ସ୍ୱାଗତ। ଆମେ ବାହାରିଲୁ ରିହର୍ସାଲ କରିବା ପାଇଁ। ମୋ ପାଖରେ ଅଛନ୍ତି ସେଇ ଗେଡ଼ି, ସେ ବି କରୁଛି ବ୍ଲଗ୍। ଛାଡ଼ିବିନି ତାକୁ, କରେଇଦେବିନି। ଏଇଟା ମୋର ଜିଦି, ମୋ ହକ୍। ସେ କାହିଁ ବ୍ଲଗ୍ କରିବ? ତା ମନ ମନେ ସେ ବ୍ଲଗ୍ କରିବ, ମୋତେ ପଚାରିକି ବ୍ଲଗ୍ କରୁଛି। ଛାଡ଼ିବିନି ତାକୁ, କରେଇଦେବିନି। ଆଇଲାଣି ମେଘ ପବନ, ମାଡ଼ି ଆସିଲା ପବନ, ହେଇରେ ଆସିଲା ଝଡ଼ ତୋଫାନ, ଉଡ଼େଇ ଦବର ସବୁ ମନ। ଏଇ କଥା ନେଇ ମୋତେ ପ୍ରମୋଟ କରିକି ମୋ ପଇସା ପାଇବ। ଦେଖ, ମତେ ଏଠି ସବୁ ଭାଇରାଲ ଷ୍ଟାର କରିଦେଲେଣି, ମୋ କଥା ବି କିଏ ଚଳିବା ଯୋଜନା କଲେଣି। ହଉ, ରିହର୍ସାଲ ଯିବି ବୋଲି ମନ ଦୁଃଖ କରିକି ଛିଡ଼ା ହେଇଛି, ଲାପଟପ୍ ଧରିକି ବୁଲୁଛି, ମନ ଦୁଃଖ କରୁଛି। ମନ ଦୁଃଖ କରନି, ମୁଁ ଖୁବ୍ ଶୀଘ୍ର ପଳେଇ ଆସିବି। ତାଙ୍କର ମିଟିଂ ଅଛି, ଦେଖାଉଛି। ନମସ୍କାର, ହ୍ୟାଲୋ, ହାଏ, ନମସ୍କାର।
ଭାଇ, ଆଜି କଣ ଏକଲା ଏଠି ବସିଛ? ପୁରା ଆଜି ପରଫେକ୍ଟ ସିନ୍ ଟା ମାର୍କ କରୁଛ। ଆଜି ପୁରା ସିନ୍ ପଥରେ ଭିତରେ ଭିଜିକି ଅଛ ବୋଧେ।
ନାଟକ ଅନୁଭବ କରୁଛି, ଉପଲବ୍ଧି କରୁଛି, ଭିତରକୁ ନେଉଛି। ନାଟକର ଗତି ଦୀଘା ଆଡ଼େ ଯାଉଛି, ଭୁବନେଶ୍ୱର ଆଡ଼େ ଯାଉଛି କି ଯାଜପୁର ଆଡ଼େ ଯାଉଛି କି ଭଦ୍ରକରେ ରହୁଛି କି ଧାକୁଲେଇ ପୀଠ ଯାଉଛି କି ତ୍ରିଶୁଳିଆ ଆଡ଼େ ଯାଉଛି, ନାଟକ କହିବ କି ଅନୁଗୁଳ ତାଳଚେର ଆଡ଼େ ଯାଉଛି। ନାଟକ ଗତି କୁଆଡ଼େ ଯାଉଛି, ତାକୁ ମୁଁ ଉପଲବ୍ଧି କରୁଛି।
କୁଆଡ଼େ କୁଆଡ଼େ ଗଲାଣି ତଥାପି?
ନାଟକ ଏଇଠି ଅଛି, ମଙ୍ଗଳେଶ୍ୱର, ଆଗକୁ ଯାଇନି।
ଆଉ ଏଇଟା ଫାଇନାଲ କେବେ ଭାଇ?
ଏଟା ଫାଇନାଲ ଚାଲିଛି, କ'ଣ କରିବା ଦେଖିବା ତ। ଫିସ୍ତ ପେଟ ତ ଆଜି ଆଇଛି।
ଆଜି ଆଇଛନ୍ତି?
ହଁ, ଆଇଲାଣି 4 ଦିନ। ଆସିକି ଦାମ କ'ଣ ସେ କାଇଁ ଆସୁଥିଲା କି? କିଏ କହିଥିଲା? ବବଲୁ ହେଇଛି। ମୁଁ ଉପଲବ୍ଧି କରୁଛି ମୋର ନାଟକ ସମୀକ୍ଷା। ମୁଁ ଜଣେ ସମୀକ୍ଷକ, ବହୁତ ଦାୟିତ୍ୱ ମୋର। ଡାକିଥିଲେ।
ତମେ ସବୁବେଳେ ଯୋଉ ପିଙ୍କି ଅପା ସହିତ ପେଣ୍ଟିଂରେ କାହିଁ ଲାଗୁଥାଉ, କାହିଁ ଚିଡଉଛ?
ସେଟା ଗେଡ଼ି ଫେଡ଼ି ଲୋକ, ସିଏ କ'ଣ କଥାବାର୍ତ୍ତା କରିବେ? ଏଇ ଯେ ଜାବଡ଼ା ଦବ କହିଲେଣି, ଏ ଭୁଲ ହେଇଗଲା। ଜାବଡ଼ା ଦବ ବଜେଇ କହିବ, ଆମ ସମ୍ପର୍କ ଜାଣିନି। ଏଠି ଅନିମା ହଉଛି, ଆଉ ବଜେଇ ଦବ ଜାବୁଡ଼ି, ଭୁଲ ଲେଖିଛନ୍ତି।
ସିଆଡ଼େ କେହି ଅନେଇ ନାହାନ୍ତି।
ଏଇ ଯୋଉ ପଛରେ ଯୋଉ ବସିନି, ଏଇ ପଛରେ ଦେଖୁଛନ୍ତି ବସିଛି ପିଙ୍କି। ପଛରେ ଯୋଉ ବଇଛି ଜାଣିଛନ୍ତି, ସେ କଣ କଥାବାର୍ତ୍ତା କରିବ? ସେ କିଛି ଜାଣିନି। ସେଟା କଣ କରିବ? ଚାଲିଛି ଆଉ। ମିଲୁ ଆଇଲେଣି। ମିଲୁ ଭାଇ, କଣ ଖବର ଆଉ?
ଖବର ସବୁ ଭଲ, ପ୍ରଭୁଙ୍କ ଦୟାରୁ ସବୁ ଭଲରେ ଭଲରେ ଚାଲିଛି। ଆଉ ଏଇଟା ଏଥର କରିବ ସମସ୍ତଙ୍କୁ ତେଡ଼ା।
ଦେଖିବା ତମ କଥା ହଉନି ମୁନିଆ। ଟିକେ ପିଙ୍କି ଛିଡ଼େଇ ଦବା। ପିଙ୍କି, ପିଙ୍କି, ବିଶ୍ୱାସ କରିବୁନି ପିଙ୍କି, ଗୋଟେ କଥା କହିବି, ତୁ ଖରାପ ଭାବୁନି?
ଅନିମା ବୁଢୀ ଉପାଡ଼ି ଦେଲାଠୁ ଏମିତି ବଙ୍କା
ବିଶ୍ୱାସ କରିବୁନି, ଗୋଟେ କଥା କହିବି, ତୁ ଖରାପ ଭାବୁନି?
କଣ?
କାଲି ରାତିରେ ସ୍ୱପ୍ନ ଦେଖିଛି, କଣ ଜାଣିଛୁ?
କଣ?
କି ମାଡ଼!
କାହାକୁ? ମତେ? ଏଇଟା ମୋ ଛଡା ଆଉ କାହାକୁ ସ୍ୱପ୍ନରେ ଦେଖିବୁନି ମାଡ଼।
କି ମାଡ଼ ଲୋ ପିଙ୍କି, ମତେ।
କିଏ ମାଇଲା ଲୋ?
ମତେ ମତେ ଘେରିକି ଘେରିକି ମାଇଲେ।
ହାଡ଼ ଭାଙ୍ଗି। କିଏ ସେ?
ପିଙ୍କି ମାରିଛି। ତାର ମୋର ପଡୁନି ଜମା। ଆଉ ତା ମୁଁ ସକାଳୁ ଚାହିଁନି, ଇସ୍ କି ଖାଦ୍ୟ!
ଆଉ କେତେ ଖାଇଥାନ୍ତୁ ରେ?
କଣ ନ ଖାଇଛି ଆଜି? ପେଟ ପେଟ ବୁଲା।
କଣ ନ ଖାଇଛି? ତୋର ତ ଯେତିକି ଫେଭରେଟ ଦଳା ଦଳି ଭଲ ମନ୍ଦ ସବୁ ଖାଇଲୁ, ଆଉ କଣ ଖାଇଛୁ? ଆଉ କଣଟା ଏକ୍ସଟ୍ରା ଖାଇଥାନ୍ତୁ?
ପିଙ୍କି ବିଷୟରେ କି ଜାଣିଛନ୍ତି? ତା ନାଁ କଣ?
କଣ?
ତା ଇତିହାସ ପଢିଛନ୍ତି? ପିଙ୍କି ହଉଛି 11 ନମ୍ବର, ମାନେ ଆମ ଟିମ୍ର 11 ନମ୍ବର ବ୍ୟାଟ୍ସମ୍ୟାନ୍, କିନ୍ତୁ ଭଲ ଖେଳେ, ଭଲ ଖେଳାଳି।
ବ୍ୟାଟ୍ସମ୍ୟାନ୍ ନୁହଁ।
25 ବର୍ଷ ସେ ବ୍ୟାଟିଂ ଏବେ ବି ଛାତି ଆଦର୍ଶ ମନେ ଅଛି, ଗୋଟେ ଭଲ ଖେଳାଳି।
ଏଇଟା କଣ ଥିଲା? ଏଇଟା କଣ ଥିଲା?
ଆଉ ଜଣଙ୍କୁ ଦେଖେଇବି, ଆପଣ ପାଗଳା ହେଇଯିବେ। ଦେଖିବେ ତା ଯୋଉ ମୁଁ କଚି ଅଙ୍ଗୁଳିଆ। ଚାଲନ୍ତୁ ଚାଲନ୍ତୁ, ଗୋଟେ କଥା କହିବି। ମୋ ପାଖରେ ଉପସ୍ଥିତ ଅଛି। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ଦୁଝର ଟୋକା କ୍ଷୀତିଶ୍। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ଜଣେ ଉଦୟମାନୀ ବ୍ୟକ୍ତି ବିଶେଷ, ମହର୍ଷି ମହିଳା। ଆଉ ସେ କିଏ ନୁହେଁ, ଆଲିଆ ଜଗଦେବ। ଯାହା ଦବୁ ସେ ଖାଇଦେବ। ତାଙ୍କୁ କିଛି ପ୍ରଶ୍ନ ପଚାରିବା। ଆଲିଆ ଜଗଦେବ, ଯାହା ଦବୁ ସେ ଖାଇଦେବ, ରଜାର ଝିଅ, ସୁଇଟ୍ 16। ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ପାଣି ବୋଟଲ ପକେଇ ଦେଇଛି, ମୁଁ ପାଣି ପିଇବାକୁ ନାହିଁ।
ମୁଁ ତ ସବୁ ଗୋଟିଏ ଦୁଷ୍ଟ ପିଲା ଏଠି, କାଳେ ମୋ ନାଁରେ ଦୁନିଆ କମ୍ପ୍ଲେନ୍।
ନା, ଭଲ ପିଲା କ୍ଷୀତିଶ ଭାଇ, ଭଲ ପିଲା, ଭେରି ଗୁଡ୍।
ମୋ ଛାତି ଫାଟିଯିବ, ତୁ ଏତେ ପ୍ରଶଂସା କଲା। ଆପଣ ଜାଣିଛନ୍ତି ଆଙ୍କୁ? ଆଉ ଭଲ ଅଛନ୍ତି?
ଭଲ ଅଛି, ଆପଣ ଭଲ ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
ଆପଣ ଆଜି ହ୍ୟାଣ୍ଡସମ୍ ଦେଖାଉଛନ୍ତି।
ଏ ଚାଲିଛି, ଯୋଜନା ଚାଲିଛି ତ। ଆଉ କଣ ଛୁଇଁଲାଣି?
ନା।
ଭଲ ଲାଗିଲାଣି?
ବର୍ଷାରେ ଭିଜିଲି।
ଆଉ ଯାତ୍ରାରେ କେବେ କିଛି ଘଟିଲାଣି?
ଲେଖା ଲେଖି ଚାଲିଛି, ଆଉ କିଛି ଘଟିନି।
ଲେଖା ଲେଖି କଣ ଲେଖୁଛନ୍ତି?
ଲେଖୁଛି।
ମତେ ଦଉନାହାନ୍ତି, ମୁଁ ଲେଖିଦେବି।
ଲେଖି ଦଉନାହାନ୍ତି।
ଆଉ ଇଚ୍ଛା ନାହିଁ?
କଣ?
ଯାତ୍ରା ପାଟି ଛାଡ଼ି ଘରେ ରହିବା ପାଇଁ ଛାଡ଼ିବେନି?
ଇଚ୍ଛା ନାହିଁ।
ଆଉ ପବନ ଛୁଇଁଲାଣି?
ନା, ଛୁଇଁ ନାହିଁ।
ଭଲ ପାଇନାହାନ୍ତି? ହେଇରେ, ଆଲିଆ ଜଗଦେବ ଦାନ୍ତ ଦେଖି ଖିଲି ଖିଲି କଲେ। ହେଇରେ ଆଲିଆ ଜଗଦେବ, ଯା ଦବୁ ସେ ଖାଇଦେବ। ଗୋଟିଏ ଝିଅ ଆମ ଅନୁଷ୍ଠାନର, ତା ମନ ସବୁବେଳେ ଦୁଃଖ।
ହଁ।
ମହା କଳେଇ।
ମିଛରେ ମିଛରେ, ମୁଁ କଳେଇ କି ନାହିଁ କମେଣ୍ଟ ମାଧ୍ୟମରେ ଜଣେ, ମୁଁ କଳେଇ
ଏ ହଉଛି ଆଲିଆ ଜଗଦେବ।
ମୋର ହିଂସା, ଗର୍ବ, ମୋହ, ମାୟା କିଛି ନାହିଁ।
ନା, ରାଧେ ରାଧେ, ତାର ସବୁ ଅଧେ ଅଧେ।
ତମର ଅଧିକ, ଆମର ଅଧିକ।
ଆମର ଆଇଁଷ ଖାଉନି ନା, ଆଉ ସବୁ ଖାଉଛି। ମନଟା ଭଲ ନାହିଁ ଆଜ୍ଞା, କଣ କହିବି, କୋଉଠୁ ଆରମ୍ଭ କରିବି। ଚା ଧରିକି ଆଇଲେଣି ମେଲା ହେଇ। ଆମ ଅନୁଷ୍ଠାନର ଆଉ ଜଣେ ଅଛନ୍ତି ମହର୍ଷି ମହିଳା, ଏବେ ନିଶ୍ଚୟ ହାଇଦ୍ରାବାଦରୁ ଆଇଛନ୍ତି। ଏଇ ଅନିମା ବାପା, ଜାଣିଛୁ ନା କଣ ହେଇଛି? କଣ ଘଟଣା କହିବି?
କଣ ଘଟଣା?
ଭାରି ମନଟା ଦୁଃଖ ମୋର।
କଣ ତୋର?
ମନ ଭଲ ନାହିଁ।
କଣ ପାଇଁ? କାରଣଟା କହ, କଣ ହେଇଛି ତୋର? ସ୍ତ୍ରୀ ତ ଅଛି।
ନା, ସ୍ତ୍ରୀ କଣ ଖାଲି ଦୁନିଆ।
ଆଉ କଣ?
ନା, ମୁଁ ଚା ପିଏନି।
ପଇସା ତ ଅଛି, କୋଟିପତି ଘର ବାହା ହେଇଛୁ, ଆଉ ପୁଣି କଣ ତୋ ଦରକାର? ସ୍ତ୍ରୀ ତ ଲକ୍ଷେ ଟଙ୍କା, ଚାକିରିଆ ସ୍ତ୍ରୀ, ଲକ୍ଷେ ଟଙ୍କା ପାଉ।
ଆରେ ଦୁନିଆର ପଇସା କଣ ସବୁ କିଛି?
ଆଉ ତାହେଲେ କଣ ଦୁଃଖ ତୋର?
ମନ କାହିଁ ଦୁଃଖ ତୋର? ଭାଉଜ ତ ଭଲ।
ଖାଉଛୁ ତ ଭଲ, ଚିଙ୍ଗଡା ସପ ଆଜି 200 ଖଣ୍ଡ ଟଙ୍କାରେ ଖାଇଦେଇକି ଆଇଲୁ। ତାର ତୋର ଅସୁବିଧା କଣ ହଉଛି ମୁଁ କିଛି ବୁଝିପାରୁନି।
ଖାଇବାରେ ନଜର ଦେଲୁ?
ନା, ମୁଁ କହେ।
ଅଲକ୍ଷଣୀ ବୁଢୀଟା ଥିଲ।
ଏଟା ମିଡିଆରେ ଚାଲିଛି।
ଗୋଟେ କଥା କହିବି, ରାଗିବୁନି?
ନା, ମୁଁ ତୋର କୋଉ କଥା ରାଗେନି।
ପଛରେ ଆଲୋଚନା କରୁ, ଛିଡେଇ ଦେଲା ଏ ସିଏ।
ନା, ସେଦିନ ତୋର ଆଲୋଚନା କରୁଛି।
ହଁ, ସେ କହେ।
ସେ କହେ।
ପଛର କୁହେ ନା, ତତେ କୁହେ, ଆଉ କାହାକୁ କୁହେ?
ଆପଣ ଜାଣିଛନ୍ତି ୟାଙ୍କୁ? ଏ ମହର୍ଷି ମହିଳାକୁ ଜାଣିଛନ୍ତି? ଇଏ ସେଇ ଅଧା ଅଧେ ତୋର ଅଧେ ମୋର, ସେଇ ବୁଢୀ ମା।
ଯେ ସେଇ ବୁଢୀ ମା ଲୋ।
ରେ ମା, ଏତେ ସତରେ ଭଲ ପାଇବାକୁ ଏତେ ଭଲ ଏଇସବୁ ନାଟକ ମୁଁ ଫେଭରେଟ୍ ନାଟକ। ଭଲ ମନ ଭଲ।
ତୋର କଣ
କାହିଁକି ଆଉ ମନଟା ତୋର କଣ ହେଲେ ଭଲ ହବ?
ତୋ ତ ପଛ ଆଡୁ ଚଷମା ପଳେଇଲାଣି, ଆଉ କଣ?
ପଇସା ଦରକାର। ପଇସା ଦରକାର।
ଟଙ୍କାର ଅଭାବ ନାହିଁ।
ଆଉ
ମଣିଷ ଟଙ୍କା ଥିଲେ କଣ ମନ ଦୁଃଖ ହବ?
ଆଉ ତୋର କୋଉଟା
ଆଉ କୁଆଡେ ଯିବୁ ବୁଲିବାକୁ?
ଗୋଟେ ସ୍ୱପ୍ନ ଦେଖିଲି।
ୟୁରୋପ ଫିରୋପ ଯିବୁ କି?
ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ଦେଖି ମତେ ମାରୁଛି।
କି ମାଡ଼!
କିଏ ମାରୁଛି?
ଗୋଟେଇ ପିଟି।
କାହାକୁ?
ମତେ।
ପିଟିଲି କହୁଛି ମତେ।
ମତେ ମାରୁଛି, ମୁଁ ତାକୁ ମାରୁଛି।
ପିଟି ମାଇଲି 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 ମାଇଲି, ଟିକେ ଖବର ଦେଲି।
ହଁ ନା।
ଗଛ ଲାଗିଥିଲା, ପାଡ଼ିଆକୁ ଉଦ୍ଧାର କରି ଆଣିଲି।
ହଁ ନା, ଆଉ ସୁଇଟି ମାରୁଛନ୍ତି ନା?
ସୁଟିବା ରାଜା ଝିଅ, ଯାହା ଦବୁ ସେ ଖାଇଦବ।
ହଁ।
ଆଲିଆ ଜଗଦେବ, ଯାହା ଦବୁ ସେ ଖାଇଦବ, ତାଙ୍କର କିଛି ନାହିଁ। ଏକମାତ୍ର ଝିଅ ସିଏ ଆମ ଅନୁଷ୍ଠାନର, ତାର କିଛି ନାହିଁ, ତାର ତ ସବୁ ମିଳିଯାଉଛି। ଆଉ ଭଗବାନ ଅଛନ୍ତି, ରାଧେ ରାଧେ। ପ୍ରେମାନନ୍ଦ ମହାରାଜଙ୍କ ଛାତ୍ରୀ ସେ। କଣ ଜାଣିଛନ୍ତି ଗୋଟେ କଥା? ଏଇ ଯୋଉ ଅନିମା ପାଢ଼ୀ, ତା ସ୍ୱାମୀ ଭଗବାନ, ଭୟଙ୍କର ଲୋକ। ଯାତ୍ରା ଇଣ୍ଡଷ୍ଟ୍ରି ଜଣଙ୍କୁ ଭୟ କରେ, ସେ କେବଳ ଚିତ୍ତ ପାଢ଼ୀ, ଆଉ କାହାକୁ ନା।
ଖତରନାକ ଲୋକ, ଭାରି ସାଇଲେଣ୍ଟ କିଲର। ହଁ, ଡାଲି ରାତିରେ ତିନିଥର ପ୍ରୋଟିନ୍ ପିଉଛି।
ପ୍ରୋଟିନ୍।
ଆଉ ଗୋଟେ ଆମର ଗୋଟେ ପଡ଼କାଷ୍ଟ ଚ୍ୟାନେଲକୁ ସ୍ୱାଗତ କରିବା। କିଛିଟା ପ୍ରଶ୍ନ କହିବି, ଉତ୍ତର ଦେବେ ଆପଣ।
ଜୟ ଜଗନ୍ନାଥ। ସଂସାରର ମଙ୍ଗଳ ହଉ, ତା ୟୁଟ୍ୟୁବ ଚ୍ୟାନେଲ ଆଗକୁ ଯାଉ କ୍ଷୀତିଶର। ଆଉ କ'ଣ ପଚାରିବୁ ପଚାର।
ଆପଣ ଖାଇସାରିଛନ୍ତି?
ହଁ, ଖରାବେଳେ ଖାଇଥିଲି।
କ'ଣ ଖାଇଲେ?
ଖରାବେଳେ ଖାଇଥିଲି, ଆଜି ନନା କରିଥିଲା ଡାଲି, ଫୁଲକୋବି ଚିଲ୍ଲି, ଗୋଟେ ଘାଣ୍ଟ, ସବୁ ପ୍ରକାର ପରିବା ପଡ଼ିକିରି, ଆଉ ଚଟଣି ଆଉ ଭେଣ୍ଡି ଭଜା ଆଉ ଡାଲି, ଆଉ କ'ଣ ଏତିକି।
ଆଉ କଣ, କଲରା ଆଳୁ ଭର୍ତ୍ତା, ଭେଣ୍ଡି।
ସେଇଟା ସେଇ ଚଟଣି କହିନି ପରା।
ଆଉ ଆମ ନନାଙ୍କୁ, ନନା ଭଳି ଲୋକ ନାହାନ୍ତି। ଗୀତ ନନା ଦ ଗ୍ରେଟ୍ ମ୍ୟାନ୍, ବହୁତ ବଢ଼ିଆ ମଣିଷ। ମୁଁ ସୌଭାଗ୍ୟ ତାଙ୍କ ସହିତ ପାଠ କରି, ତାଙ୍କ ପାଠ ମୁଁ ଛୁଆବେଳୁ ଦେଖି ଯାଇଛି। ଅଧେ ତୋର ଅଧେ ମୋର, ମିଛୁଆ ରାଧେ ଗପରେ ଫ୍ୟାନ୍। ହେ ରାଧେ, ମିଛୁଆ ରାଧୁଆ ଗପ ସରିଲା। ଟେଣେ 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 ଟେଣେ।